ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ହାରିଲା ଶ୍ରୀଲଙ୍କା। ସେମିରେ ପାଦ ଥାପିଲା ନ୍ୟୁଜିଲାଣ୍ଡ। ପାକିସ୍ତାନ ଓ ଆଫଗାନିସ୍ତାନକୁ ବଡ଼ ଧକ୍କା। ବେଙ୍ଗାଲୁରୁରେ ଶ୍ରୀଲଙ୍କାକୁ ପରାସ୍ତ କରିବା ପରେ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିଛି। ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 5 ୱିକେଟରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ପ୍ରଥମେ ଖେଳୁଥିବା ଶ୍ରୀଲଙ୍କା 171 ରନ୍ରେ ଆଉଟ୍ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ମାତ୍ର 23.2 ଓଭରରେ 5 ୱିକେଟ୍ ହରାଇ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। ନ୍ୟୁଜିଲାଣ୍ଡର ଅଧିନାୟକ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଖୁବ୍ କମ୍ ସମୟରେ ଶ୍ରୀଲଙ୍କାର ଗୋଟିଏ ପରେ ଗୋଟିଏ ୱିକେଟ୍ ଯାଇଥିଲା। 2 ରନ୍ ସ୍କୋର କରିବା ପରେ ନିଶଙ୍କା ଆଉଟ୍ ହୋଇଥିଲେ ଏବଂ 6 ରନ୍ ସ୍କୋର କରିବା ପରେ କୁଶଲ ମେଣ୍ଡିସ୍ ଆଉଟ୍ ହୋଇଥିଲେ। ଏହାପରେ ସମରବିକ୍ରମା 1 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପକ୍ଷରେ ଏହି ବିଜୟ ପରେ ଆଉ 2 ପଏଣ୍ଟ ପାଇଛି ନ୍ୟୁଜିଲାଣ୍ଡ। ଦଳ 10 ପଏଣ୍ଟ ପାଇ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ବର୍ତ୍ତମାନ ଏହା କହିବା ଭୁଲ ହେବ ନାହିଁ ଯେ ଏହି ବିଜୟ ପରେ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ନିଜ ସ୍ଥିତି ପକ୍କା କରିଛି। ଦଳର ନେଟ୍ ରନ୍ ରେଟ୍ ମଧ୍ୟ ଆହୁରି ଭଲ ହୋଇଛି। ସେପଟେ ନ୍ୟୁଜିଲାଣ୍ଡର ବିଜୟ ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ବଡ଼ ଧକ୍କା ଦେଇଛି। ବର୍ତ୍ତମାନ ଏହି ଦୁଇଟିର ସେମିଫାଇନାଲ ଖେଳିବାର ରାସ୍ତା ବନ୍ଦ କରିଛି। ବର୍ତ୍ତମାନ ପଏଣ୍ଟ ଟେବୁଲରେ ନ୍ୟୁଜିଲାଣ୍ଡ ପଞ୍ଚମ ସ୍ଥାନରେ ରହିଛି। ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ଏପର୍ଯ୍ୟନ୍ତ ମୋଟ 101ଟି ଓଡିଆଇ ମ୍ୟାଚ୍ ଖେଳାଯାଇଛି। ଏହି ଅବଧି ମଧ୍ୟରେ ନ୍ୟୁଜିଲାଣ୍ଡ 51ଟି ମ୍ୟାଚ୍ ଜିତିଥିବା ବେଳେ ଶ୍ରୀଲଙ୍କା 44ଟି ମ୍ୟାଚ୍ ଜିତିଛି। ଦୁଇ ଦଳ ମଧ୍ୟରେ ଆଠଟି ମ୍ୟାଚ୍ ଫଳାଫଳ ବିନା ଶେଷ ହୋଇଛି ଏବଂ ଗୋଟିଏ ମ୍ୟାଚ୍ ଟାଇରେ ଶେଷ ହୋଇଛି। Report, rising Odisha.